Hello friends, welcome to Prabha Fashion. Friends, ମୁଁ ପୂର୍ବ ଭିଡ଼ିଓରେ back side, first part, third part ଓ ଭି ପଟିର କଟିଂ ଦେଖାଇଛି। ଆଜି ସେକେଣ୍ଡ ପାର୍ଟକୁ ନେଇ ଯାହା ବି ଡାଉଟ୍ ଅଛି, ତାକୁ କ୍ଲିୟର କରିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ସେକେଣ୍ଡ ପାର୍ଟ ପାଇଁକି ଆମେ ଯେଉଁ ମାପ ନେଇଥିଲେ, ଫାର୍ଷ୍ଟ ପାର୍ଟ କଟିଂ କରିଦେଲେ, ସେକେଣ୍ଡ ପାର୍ଟ ପାଇଁ ଆମେ ଯେଉଁ ନେଇଥିଲେ କଟୋରୀ ପାଇଁକି ମାପ, ତାକୁ ମାପିଦେବା। 6.5 2 ସୁତ, ମାନେ 6 ଇଞ୍ଚ 75 ବା 6.5 2 ସୁତ ଆମର ଚଉଡ଼ାଟା ମାପ ଆସିଲା। ତାପରେ ଏମିତି ଲମ୍ବ ଭାବରେ ଏଠୁ ଏତିକି କେତିକି ଅଛି ଆମେ ଦେଖିଦେବା। ଆମର ଅଛି 3 ଇଞ୍ଚ ଅଛି। ଏଇଟା ଲମ୍ବ ହେଉଛି 6.5 2 ସୁତ, ଏମିତି ଚଉଡ଼ା ଭାବରେ ହେଉଛି 3 ଇଞ୍ଚ। ଏ ମାପଟା ଆମେ ମନେ ରଖିଲେ। ଆମେ ଏବେ ଲମ୍ବର ମାପ ରଖିଲେ, ଚଉଡ଼ାର ମାପ ରଖିଲେ। ଏବେ ପେପରଟାକୁ ଉଠେଇଦେବା। ଆମେ ଲମ୍ବ ଭାବରେ 6 ଇଞ୍ଚ, 6.5 2 ସୁତ ନେଇଥିଲେ, 6.5 2 ସୁତରେ ମାର୍କ ଦେବା। ତାପରେ ଚଉଡ଼ା ଭାବରେ 3 ଇଞ୍ଚ ନେଇଥିଲେ, ଆମେ କ'ଣ କରିବା? ହାଫ୍ ଇଞ୍ଚ ପ୍ଲସ୍ କରିବା। ହାଫ୍ ଇଞ୍ଚ ଗଲେ 3.5, 3.5 ଏଠି ଗୋଟେ ମାର୍କ ଦେବା। ଏପଟେ ସେମିତି 3.5ରେ ଗୋଟେ ମାର୍କ ଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଆର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଟେପ୍ଟାକୁ ଏମିତି ପକାଇଦେବା। ତାପରେ ଟେପ୍ଟାକୁ ଦୁଇ ଭାଗ କରିଦେବା। ଦୁଇ ଭାଗ କରିକି ଏଠି ଗୋଟେ ପଏଣ୍ଟ ଦେବା। ଉପରକୁ କ'ଣ କରିବା? ହାଫ୍ ଇଞ୍ଚ ଉପରକୁ ଟିକେ ଟେକିଦେବା। ଏଠି ଗୋଟେ ପଏଣ୍ଟ ଦେବା ହାଫ୍ ଇଞ୍ଚ ଉପରକୁ। ତ ଏପଟେ କ'ଣ କରିବା? 1.5 ଇଞ୍ଚରେ ଗୋଟେ ମାର୍କ ଦେବା। ତାପରେ କ'ଣ କରିବା? ଏଠୁ ଏମିତି ସେଭ୍ କରିଦେବା। ତାପରେ ଏଇ ମାର୍କ ଅନୁସାରେ କଟିଂ କରିଦେବା। ତାପରେ କ'ଣ କରିବା? ଆର ମିଡ଼ିଲ୍ ପଏଣ୍ଟ ବାହାର କଲେ, ଏଠି ଆମେ କ'ଣ ପ୍ଲିଟ୍ ପାଇଁକି ଗାର ଟାଣିବା। ମିଡ଼ିଲ୍ ପଏଣ୍ଟରୁ ଉପର ପଟରୁ 1 ଇଞ୍ଚ ତଳକୁ ଆମେ ଗୋଟେ ମାର୍କ ଦେବା। ତାପରେ ମିଡ଼ିଲ୍ ପଏଣ୍ଟରେ ଗୋଟେ ଗାର ଟାଣିଦେବା। ଆମେ ପ୍ଲିଟ୍ କେତେ ଇଞ୍ଚରେ ଦେବା? ଆମର ମୂଳ କଟୋରୀ ହେଉଛି ଆମର 7.5 ଥିଲା। ଆମର ଏଇଟା 7.5 ଥିଲା। 7.5ରେ ଆମେ କ'ଣ କଲେ? 2.5 ଇଞ୍ଚ ଗୋଟେ ଫାଷ୍ଟ ଯେଉଁ ଥାର୍ଡ଼ ପାର୍ଟ ପାଇଁ କଟିଂ କରିଥିଲେ, ଆଉ ରହିଥିଲା 5 ଇଞ୍ଚ। ଆମେ କ'ଣ କରିବା? 5 ଇଞ୍ଚ ରଖିକି, 5 ଇଞ୍ଚ ରଖିକି ଆଉ ଯେତିକି ଅବଶିଷ୍ଟ ଆମେ ପ୍ଲିଟ୍ ପକାଇବା। ଆମର 5 ଇଞ୍ଚ ରହୁଛି ମୂଳ କଟୋରୀ, ତେଣୁ ଆଉ 2 ଇଞ୍ଚ ଆମର ଅଧିକା ରହିଲାଣି। ଆମେ କ'ଣ କରିବା? 1 ଇଞ୍ଚ ଏପଟେ ଆଉ 1 ଇଞ୍ଚ ଏପଟେ ରଖିକି ପ୍ଲିଟ୍ ପକାଇବା। ଏଠି 1 ଇଞ୍ଚ, ଏଠି 1 ଇଞ୍ଚ। ତାପରେ ଏମିତି ସାଇଜ୍ ହେବ, ଗାର ଟାଣିଦେବା। ଆମର ପ୍ଲିଟ୍ ପାଇଁକି 2 ଇଞ୍ଚ ରହିଲା। 2 ଇଞ୍ଚ ରହିଲା, ଆମେ ଯଦି ପ୍ଲିଟ୍ ପକାଇଦେବା। ଆମର ପ୍ଲିଟ୍ ପକାଇଦେଲେ ଆମର ଏମିତି ସେପ୍ ଆସିବ। ଆମର ଏଠି କ'ଣ କରିବା? ଭି ପଟି ଜଏଣ୍ଟ କରିବା। ମୂଳ କଟୋରୀ ଯେଉଁମାନେ ବୁଝିପାରୁନାହାନ୍ତି, ମୁଁ ଆଉ ଥରେ ବୁଝେଇ ଦେଉଛି। ଆମର ମୂଳ କଟୋରୀ ହେଉଛି ଆମର ଚେଷ୍ଟ 30 ଥିଲା। 30କୁ 4 ଭାଗରୁ 1 ଭାଗ ନେଲେ 7.5। 7.5କୁ ଆମେ କଲେ 3 ଭାଗ କଲେ, 3 ଭାଗରୁ ଆମେ 2.5 ଇଞ୍ଚ କ'ଣ କଲେ? ଫାଷ୍ଟ ପାର୍ଟ ପାଇଁ, ଥାର୍ଡ଼ ପାର୍ଟ ପାଇଁ ନେଇଗଲେ। ଆଉ ରହିଲା 5 ଇଞ୍ଚ। ସେ ଯେଉଁ 5 ଇଞ୍ଚ ଯେଉଁ ରହିଲା, ସିଏ ହେଉଛି ମୂଳ କଟୋରୀ। ମୂଳ କଟୋରୀ 5 ଇଞ୍ଚରୁ ଆମେ କ'ଣ କଲେ? ଫୁଲ୍ ବଷ୍ଟ ଯେତିକି ଥିଲା, ଆମେ ନେକ୍ସଟ ବଢ଼େଇଲେ କଟୋରୀ ପାଇଁକି। ସେଇଟା ଯେଉଁ ମୂଳ କଟୋରୀ, ସେଇଆକୁ କୁହନ୍ତି। 5 ଇଞ୍ଚ ଯେଉଁ ରହିଲା, ସେଇଟା ହେଲା ମୂଳ କଟୋରୀ। ସେଇ ମୂଳ କଟୋରୀ ଆମେ ରଖିକି ଆମ ଅବଶିଷ୍ଟ ଯେଉଁ ବଢ଼ିଲା ଆମର ସେକେଣ୍ଡ ପାର୍ଟ ପାଇଁ, ଆମେ କ'ଣ କଲେ, ସେଟାକୁ କ'ଣ କଲେ, ପ୍ଲିଟ୍ ଭାବରେ ଦେଇଦେଲେ 2 ଇଞ୍ଚ। ଏବେ ଆମର ସେକେଣ୍ଡ ପାର୍ଟ କଟିଂ ସମ୍ପୂର୍ଣ୍ଣ ହେଇଗଲା।